ରଣନୀତି। ବରିଷ୍ଠଙ୍କ ଅପେକ୍ଷା ଯୁବ ନେତାଙ୍କୁ ଗୁରୁତ୍ୱ। ନବାଗତ ବିଧାୟକ ଓ ନୂଆ ଚେହେରାକୁ ସାମ୍ନାକୁ ଆଣିବ ଦଳ। ଦଳର କଥା କହିବେ ଏହି ଯୁବ ନେତା। ତେବେ କିଏ ସେହି ନୂଆ ଚେହେରା, କାହାକୁ ମିଳିବ ଦାୟିତ୍ୱ, ଆସନ୍ତୁ ଦେଖିବା।
ସୋଫିଆ, ସତ୍ୟଜିତ, ସାଗର ଓ ପବିତ୍ର, ନବାଗତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ। ବଦଳୁଛି ରାଜ୍ୟ କଂଗ୍ରେସର ରଣନୀତି। ଦଳ କଥା କହିବେ ଏହି ଚାରି ଯୁବନେତା। ସୋଫିଆ ଫିରଦୋସ, ବାରବାଟୀ କଟକ ବିଧାୟିକା। କଟକର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ପ୍ରଥମ ଥର ବିଧାନସଭାକୁ ଆସିଥିବା ଏହି ନବାଗତ ବିଧାୟିକାଙ୍କୁ ନେଇ ବେଶ୍ ଚର୍ଚ୍ଚା। ବିଧାନସଭାରେ ନିଜର ଉପସ୍ଥାନ, ବିତର୍କ ଓ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପାଇଁ ଖବରର ଶିରୋନାମାରେ ରହି ଆସୁଛନ୍ତି ସୋଫିଆ। ବିଧାନସଭାରେ ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଅକଳରେ ପକାଉଥିବା ସୋଫିଆଙ୍କୁ ମିଳିପାରେ ନୂଆ ଦାୟିତ୍ୱ। କଂଗ୍ରେସର ମୁଖପାତ୍ର ତାଲିକାରେ ରହିଛି ସୋଫିଆଙ୍କ ନାଁ। ଆଉ ସୋଫିଆ କହିଛନ୍ତି, ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ଠିକଣା ଭାବରେ ନିର୍ବାହ କରିବି।
ଯାହା ଲୋକଙ୍କର ଆମେ ମତାମତି ନେଇଛୁ, ଲୋକମାନେ ମଧ୍ୟ, ପବ୍ଲିକ ମଧ୍ୟ ଗୋଟେ ଚେଞ୍ଜ ଚାହୁଁଛନ୍ତି। ଆଉ ଏଥରକ ବି ଆପଣ ଦେଖିଛନ୍ତି, ବିଧାନସଭା ଭିତରେ ବହୁତ ନୂଆ ଚେହେରା ଆସିଛନ୍ତି, ଯାହାକୁ ଲୋକ, ପବ୍ଲିକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ତ ନିଶ୍ଚୟ ଯଦି କିଛି ଦାୟିତ୍ୱ ଦିଆଯିବ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା ପାଇଁ, ଭଲ ଭଲ ଲୋକଙ୍କୁ ଯୋଡିବା ପାଇଁ, କଂଗ୍ରେସ ସାଙ୍ଗରେ ଓଡିଶାରେ ଷ୍ଟ୍ରଙ୍ଗ କରିବା ପାଇଁ, ତ ନିଶ୍ଚୟ ଆମେ ବି ସେଥିରେ ଦାୟିତ୍ୱ ନବୁ, ଯାହା ଦରକାର ସଂଗଠନ ପାଇଁ।
କେବଳ ସୋଫିଆ ନୁହନ୍ତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଗୁରୁଦାୟିତ୍ୱ ମିଳିପାରେ। ଲକ୍ଷ୍ମୀପୁରରୁ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିବା ପବିତ୍ର ଜଣେ ମିଷ୍ଟଭାଷୀ ଓ ଯୁବ ନେତା। ସାଗର ଯଦିଓ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି, କିନ୍ତୁ ସେ ଜଣେ ଜଣାଶୁଣା ଚେହେରା, କାହିଁକିନା ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ। ସତ୍ୟଜିତ ଗମାଙ୍ଗ ମଧ୍ୟ ଜଣେ ଯୁବ ବିଧାୟକ। ଏହି ଯୁବ ଚେହେରାକୁ ମୁଖପାତ୍ର ସହିତ ଦଳୀୟ ପଦପଦବୀରେ ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ପୁରୁଣା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ଚାହୁଁଛି କଂଗ୍ରେସ। ପୁରୁଣା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି।
ଲୋକ ଆମକୁ ଭୋଟ ଦେଇକି ବିଧାନସଭା ପଠାଇଛନ୍ତି। ଆମେ ଲୋକଙ୍କ ଅଧିକାର, ଜନସାଧାରଣଙ୍କର ଡେଭଲପମେଣ୍ଟ, ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ସବୁ ଉପରକୁ ନେଇକି ଆମେ କାମ କରୁଛୁ। ଯଦି କାମରେ ବାଧା ଆସୁଛି, ତାହେଲେ ଆମେ ଲଢ଼େଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହୁଛୁ। ତେଣୁକରି ଅଞ୍ଚଳର ଯାହା ଅସୁବିଧା ଆସିଲା, ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ। ଯଦି ନହେଲା, ତାକୁ ଆମେ ବିରୋଧ କରୁଛୁ କିମ୍ବା ପ୍ରତିବାଦ କରୁଛୁ। ତାକୁ ନେଇ ଆମେ ହଟ୍ଟଗୋଳ ମଧ୍ୟ କରୁଛୁ ଦରକାର ପଡ଼ିଲେ। ତେଣୁ ଲୋକଙ୍କର ବିକାଶ ପାଇଁ ଯାହା ଯେକୌଣସି ମୁହୂର୍ତ୍ତରେ କରିବାକୁ ପଡ଼ିବ, ଆମେ କରିବୁ। ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ।
ମୁଖପାତ୍ରରେ ଗୋଟେ ପରିବର୍ତ୍ତନ କରିବାର ଆବଶ୍ୟକତା ତ ଅଛି, କରିବା ଉଚିତ। ଆଉ ଏଇ ଯେଉଁ ଲୋକମାନଙ୍କର ୟଙ୍ଗ ଫେସ୍, ଯେଉଁମାନେ ବିଧାନସଭାରେ ଭଲ କରୁଛନ୍ତି, ୟଙ୍ଗ ଫେସ୍, ବିଭିନ୍ନ ଅଞ୍ଚଳର ଲୋକ, ସେମାନଙ୍କୁ ଆଣି ଚେହେରା ବାହାରେ ରଖିବା କଥା। ମାନେ ଯେଉଁମାନଙ୍କର କୌଣସି ପବ୍ଲିକ ଲୋକଷ୍ଟାଣ୍ଡି ନାହିଁ, ସେମାନଙ୍କୁ ଆପଣ ବାରମ୍ବାର ଚେହେରା ରଖିଲେ କିଛି ଲାଭ ନାହିଁ। ଏମାନଙ୍କର ଗୋଟେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଇଏ 2024 ନିର୍ବାଚନରେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ ଏବଂ ଏମାନଙ୍କର ଯେଉଁଭଳି ଭାବରେ ବିଧାନସଭାରେ ପରଫର୍ମାନ୍ସ, ଏମାନେ ଯଦି ଚେହେରା ହେଉଛନ୍ତି, ଏଇଟା ଲୋକ ଭିତରେ ଆକ୍ସେପ୍ଟେବିଲିଟି, ବେଟର ଆକ୍ସେପ୍ଟେବିଲିଟି ହେବ।
ଯୁବ ଛାତ୍ର କଂଗ୍ରେସରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଲାଗିପଡ଼ିଛି ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା।